କି ଜୟ କଳିଙ୍ଗ କନ୍ୟା କି! ଇଏ ଆମ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରିଛୁ ବାବା, ନୌସେନା ବାହିନୀ। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ ପୁଣି କଳିଙ୍ଗ ଭୂଇଁରେ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖି ଟେକି ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା।
ଅଜୟ କଳିଙ୍ଗ କି ଅଜୟ କଳିଙ୍ଗ କି ଅଜୟ କଳିଙ୍ଗ କି!
ଜୟ! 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 ତଥାପି ତମର ନୌବାହିନୀ ଗଠନର କଥା ଶୁଣି ମୁଁ ଆନନ୍ଦିତ। କଳିଙ୍ଗର ବିରାଧି ବୀରବର ସମ୍ରାଟ ଆଦିତ୍ୟ ଐରିକଞ୍ଚନ ମଲ୍ଲ ତୋର ଏ ସମ୍ବାଦ ପାଇ ବହୁତ ଆନନ୍ଦିତ ରେ ମା।
ମହାରାଜ ଏକଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି। ଖାଲି ସେତିକି ନୁହଁ, ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହଁ, ଯୁବରାଜ ଶିଳାଦିତ୍ୟକୁ ମହାରାଜ ଆଦିତ୍ୟ ଐରିକଞ୍ଚନ ଆଦେଶ କରିଛନ୍ତି କି?
ଆଦେଶ କରିଛନ୍ତି କି? କୁହ ବାବା, କୁହ, କଣ ଆଦେଶ କରିଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା ଗ୍ରହଣ କରିବେ।
ନା ନା, ମୁଁ ଯୁବରାଜଙ୍କୁ ଯୁଦ୍ଧ ଶିକ୍ଷା ଦେଇପାରିବିନି। ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଯୁଦ୍ଧ କରିବାର କୌଶଳ ଶିଖିନି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ସବୁ ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ? ମୁଁ ତ ତୋତେ ଯୁଦ୍ଧର କୌଶଳ ଶିକ୍ଷା ଦେଇନି। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତତେ ଯୁଦ୍ଧର କୌଶଳ ଶିକ୍ଷା ଦେଇଛନ୍ତି। ସେ ତୋର ଯୁଦ୍ଧ ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇ ସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ନା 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 ନା, କାରୁବାକି!
ହାତେ ଥିଲେ ବିଜୟ ଆସି, ପୁର ନୁହେଁ ଲକ୍ଷ୍ୟ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ହସିନା ଇନ୍ଦ୍ର ଜୀବନର ପରିଚୟ ବେଶୀ। ଭଗାରୀ ଯାଉଛି ଦେଖ, ଦେଖ, ଦେଖ।
ଏ କାରୁବାକି ପଳେଇଗଲା ପାଗିଳି ଝିଅଟା। ନଈକୂଳିଆ ରାସ୍ତା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ସାଧାରଣ ଲୋକମାନଙ୍କ ପାଇଁ ବିପଦ ଆଣିକି ଠିଆ କରୁଛି। ରାଜା ନୌବାହିନୀ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢଉଛନ୍ତି। ହେଲେ ଧନୀ ସାଧବ 100ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇକି ଚର୍ଚ୍ଚା। କଳିଙ୍ଗର ରାଜା ଗଜପତି, ଗଜରାଜ ମାନଙ୍କର ଅଧିପତି। ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଧରା ପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ, ବିଭବ। ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ୍ୟ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ବାବା!
ହଁ। ଏ ଚାରୁବାକି!
ଓହ୍ଲେଇ ପଡ, ବିପଦ ଅଛି। ଏ କାରୁବାକି।
କିଏ? କିଏ ଆପଣ?
ଆପଣଙ୍କ ହାତରେ ରକ୍ତ? ଖଣ୍ଡାର ଆଘାତରେ ବହୁତ ଗଭୀର କ୍ଷତ ବି ହେଇଛି।
ବିଶଲ୍ୟକରଣୀ ଲତା ଏଇଠି ଅଛି। ଏବେ ଲଗେଇଦେଲେ ସକାଳକୁ କିଛି ନଥିବ। ଯିଏ ଯୁଦ୍ଧ କରେ ସେ କଣ ରକ୍ତ ଦେଖିଲେ ଡରେ?
ଯୁଦ୍ଧ? ଏ ଦେଶରେ ନାରୀମାନେ କଣ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ନାଇଁ, ମାନେ ହଁ, ମୁଁ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀରା, ନୀଳ, ରେଶମ ନା ପଶମ? ଜଳପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, ତାହେଲେ କେଉଁ ବାହନରେ? ବଳଦ, ହାତୀ ନା ଘୋଡ଼ା?
ପୋତାଶ୍ରୟ ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶରୁ ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ, କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ପାଇଁ ବନ୍ଦୀ ହେବେ ଆପଣ।
ବନ୍ଦୀ? ଏ ଦେଶରେ ଆପଣ ଭଳି ସୁନ୍ଦରୀ ନାରୀମାନେ କଣ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ, କିଏ ଆପଣ ଆଉ କାହିଁକି ଏଠିକି ଆସିଛନ୍ତି?
ସତ କହିବାକୁ ଗଲେ ମୁଁ ଜଣେ ପର୍ଯ୍ୟଟକ। ଏ ଦେଶକୁ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ଅନେକ କଥା ଶୁଣିଥିଲି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣି ନଥିଲି, ସେ କଥା ଦେଖି ବିସ୍ମୟ ହେଉଛି।
କେଉଁ କଥା?
ଏଇ ନାରୀମାନେ ଯୁଦ୍ଧ କରିବା କଥା।
ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ।
ସତ।
କିନ୍ତୁ ଆପଣ ତ ପର୍ଯ୍ୟଟକ। ହାତରେ ଶାଣିତ ଅସ୍ତ୍ର।
ଆତ୍ମରକ୍ଷିବା।
ଆମ ରାଜ୍ୟରେ ଦସ୍ୟୁ ବୃତ୍ତି କି ଚୋର ଭୟ ନାହିଁ ଆଗନ୍ତୁକ। କିନ୍ତୁ ଆପଣଙ୍କୁ ଦସ୍ୟୁମାନଙ୍କ ଆକ୍ରମଣ ମତେ ବିସ୍ମୟ କରୁଛି। ମୋ ସହ ସେନା ମୁଖ୍ୟଙ୍କ ପାଖକୁ ଚାଲନ୍ତୁ।
ସେନା ମୁଖ୍ୟ? କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମନକୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟରେ ସନ୍ତୁଷ୍ଟ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ସତ ବିଷୟ ପରୀକ୍ଷା ନ ହେବା ଯାଏ ଆପଣ ଆମ ଶିବିରରେ ବନ୍ଦୀ। ସହଚରୀମାନେ, ଏ ବିଦେଶୀ ପର୍ଯ୍ୟଟକଙ୍କୁ ଆମ ରାଜଭବନକୁ ନେଇ ଚାଲ।
ଶୁଣନ୍ତୁ, ଶୁଣନ୍ତୁ, ଆରେ ଶୁଣନ୍ତୁ।
ମୁଁ ସରିଗଲି, ମରିଗଲି ଲାଜରେ। କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ।
ସଞ୍ଜରେ ଉଛୁଳା ନଈରେ କାହା ପାଇଁ ଦେଲ ଛୁରୀ, କାହା ପାଇଁ ଦେଲ ଛୁରୀ? ହଜିଗଲି ହଜିଗଲି ପ୍ରେମରେ, କି ହେଲା ସଜନୀ ଅଜରେ, କି
ଖୋଜୁଛି ତାତି, ଲୋଚନ ଖୋଜୁଛି ତାତି। ଫୁଲର ସେ ଜରିର ଆନମନା, ଆଖି ତ ଖୋଜୁଛି ଆଖି ତ ଖୋଜୁଛି।
ଏଇ ପାହାଡ଼ ସେପାରେ ଲାଜରେ ଜହ୍ନ ଆସି ଦିଏ ହସି, ଜହ୍ନ ଆସି ଦିଏ ହସି।
ମୁଁ ପଡ଼ିଗଲି ପଡ଼ିଗଲି ପ୍ରେମରେ, କି ହେଲା ଆଜରେ, କି ହେଲା ଆଜରେ। ସପନ ଆଣିଛୁ ତୁହି ପରଦେଶୀ, କେଉଁଠି କହ ତ ଘର, କେଉଁଠି କହ ତ।
ମନକୁ ମନେ ଥରେ କରିବି ନାହିଁ ମୁଁ ପର, କରିବି ନାହିଁ ମୁଁ।
ବଂଶୀର ସୁରେ ଫୁଲ ମତେ କହେ ଡାକି, ଫୁଲ ମତେ କହେ ଡାକି।
ତୁ ପଡ଼ିଗଲୁ ପଡ଼ିଗଲୁ ପ୍ରେମରେ,
ରାଜ୍ୟରେ ରାଜା ତାର ଉତ୍ତରାଧିକାରୀ ବାଛିବାର ନା ମହାରାଣୀ। ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ କଳିଙ୍ଗ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି, ବିଦ୍ୟା, କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ।
ବନ୍ଦ କର। କୌଣସି ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃ ବିବାଦ, ହତ୍ୟାର ବିଭୀଷିକା, ଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ ସେ ସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳୀପୁତ୍ରର ଦୁଃସମ୍ବାଦ ତମ ଦି ଜଣକୁ ପ୍ରବାହିତ କରିଛି। ବିଚାର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମାଟି ମାକୁ ଅପମାନ। ଯଦି ତୁମ ପୁଅ ବୁଧାଦିତ୍ୟ ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାକି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁଛେ ଏ କଳିଙ୍ଗ ରାଜ୍ୟରେ ପ୍ରକୃତର ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇ କଳିଙ୍ଗ ରାଜଉଆସକୁ ନେଇ ଆସିଛି। ଅଭିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ, କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। କୋଶଳ କଟକରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର, ଜୟ ଯୁବରାଜ ବୁଧାଦିତ୍ୟଙ୍କର, ଜୟ ଯୁବରାଜ ବୁଧାଦିତ୍ୟଙ୍କର।
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହ ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜସିଂହାସନ ଲୋଡ଼ା, ଏ କଥା ମହାରାଜା।